କାନ୍ଦୁଛୁ କାଇଁ?
ପ୍ରେମ ହଉଛନ୍ତି ସେ ଥରେ ଥରେ। କାନ୍ଦୁଛୁ କାଇଁ? ଖାଲି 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 କାନ୍ଦୁଛୁ।
ତମର କିଛି କାମ ଧନ୍ଦା ନାହିଁ?
ନା। ଆଉ ଫ୍ରେଣ୍ଡ, ଦେଖିପାରୁଛେ, ସକାଳୁ ସକାଳୁ ମା ଆମର ଛୁଆ ଲାଗିଯାଇଛି ଚକୁଳି ପିଠା ପ୍ରସ୍ତୁତ କରିବାରେ। ଆଉ ଦେଖ, ମୋ ମା ଚକୁଳି ପିଠା କରିଦେବ, ଅଧା ପୋଡ଼ିଗଲାଣି।
ପୋଡ଼ିଆ କିଛି ପାଇଁ।
ଆଉ ସେଟା କିଛି ହେଇନି?
କିଛି ପୋଡ଼ି ନାହିଁ।
କେତେ ପତଳା ଦେଖ କରୁଛ ମାନେ।
ତମେ ଜାଲ ପିଠା କରେ, ସେ ତାର କରତେ ବସୁନାହାନ୍ତି, ଆମେ କରିପାରିବାନି।
ହଁ, ସେଇ ତ ତୁ କରୁଛୁ ନା।
ଲଗେଇଛ ଗୋଟେ ପାଲା ଦି ଭାଇ ଜେରକ୍ସରେ ଦେଲେ ଖାଇଦବ।
ହଁ।
ନା, ଆମେ ସବୁଦିନ ଖାଇବା, ପତଳା ଖାଇବା, କିଏ କହେ ମୋଟା ଖାଇବା।
ହଉ, ତାପରେ କିଏ କହେ ମୋଟା?
କିଏ କହେ ବାଙ୍ଗରା ଖାଇବା, କିଏ ଡେଙ୍ଗା ଖାଇବା।
ଆମର ସବୁ ପତଳା ପତଳା ଦରକାର। ତୁ ତୋର ମୋଟା ଖାଉ, ତୋର ଏକଲା କରି ଖାଇଦବୁ।
ମୁଁ କରୁଛି, ତୁ କରି ଖାଇଦବୁ ନିଜେ ନିଜେ।
ଏଇରକମ ଏଇ ଚେଙ୍କାଟା ନେଇ ତୋ ବୋଉମାନଙ୍କୁ ଦେ, ଜାଣିଲୁ ନା ସେ ହଁ, ଶିଖି ପାରୁନାହାନ୍ତି ପତଳା ପିଠା, ନେଇକି ଦବୁ, ସେ ଶିଖିବେ।
ପିଠା କରିକି ଦେବେ, ଶିଖିଛି ଏକା।
ସେ ଚେଙ୍କା ଦିଆଯାଏ, ଚେଙ୍କା ଦିଆଯାଏ।
ହାତ ଦିବା।
ହଁ, ହାତ।
କଣ ଗରମ ଲଗେଇ ଦଉଛ?
ଗରମ ଲଗେଇ ଦଉଛ, କଣ ଗୋଟେ ଗରମ ଲଗେଇ ଦଉଛ?
ଦେଖ।
ଏ ମୋ ତ ଏତେ ସାହସ।
ଏ। ହଁ।
ଶାଶୁକୁ ବାହାରିଲଣି, ତୁ ଚେଙ୍କା ଦବ?
ତମେ ମତେ ଚେଙ୍କା ଦେଇଦବ।
ହଁ? ବୋଉମାନଙ୍କୁ ଶାଶୁ ମାନେ ଚେଙ୍କା ଦେବେ।
ଗରମ ଗଲାଣି, ଗରମ ଲଗେଇ ଦଉ ନା କଣ?
ଲକ୍ଷ୍ମୀ ଏଠିକା।
ମୋ ମା ଠିକ ଯାତ୍ରା ବାଟିକି ଯିବ।
କାହିଁକି ଗଲା?
ଲୁଚି ଗଲାଣି ମୋ କେଠି ଯାଇକି। ହଁ, କେଠି ପଳେଇ।
ଏ, ତୁ ତାହେଲେ ଏଠି ଝିଅ ସେ ତା ପଳେଇବୁ ତା ସାଡୁ ହେଇସାରି।
ହାତ କା ହଁ ପୁଡ଼ିଗଲା ଏଠି ପିଠା।
ଚେକା କମିଗଲା।
ଏ କିସ କରିବେ କେଇ ଦିନ, ଶିଖିବେ କେଇ ଦିନ?
ଚେକା ଲଗେଇ ନେଇ ଦବ, ଏବେ ଗରମ ସେ କାଢି ଦଉଛନ୍ତି, ବୁଝିପାରୁଛୁ ନା?
ଏ ଶିଖିବେ କେଇ ଦିନ?
କିଏ ପଚାରି।
ଏ ପିଠା ମୁଠା କରିପାରିବେନି ପତଳା ପତଳା, ସବୁ ଏରିଆରେ ମୋଟା କରିବେ, ଯାହାକି ମଣିଷ ଖାଇପାରିବେ ସେ ପିଠାକୁ। ଆଉ ଦେଖ, ମା ଦେଖ କେତେ ସୁନ୍ଦର ଭାବରେ ପତଳା ପିଠା କଲା, ଦେଖିଲ ନା? ପୁରା ପତଳା ପୁରା।
ତମର ଜାଲ ହେଉଛି, ଆମର ହଉନାହିଁ। ତମର ହଉନି?
ହଉନି, ଶିଖୁନ।
ଜନ୍ଦା ପିମ୍ପୁଡ଼ିର ହଉଛି, ତମର ହଉନି?
ତମର ହଉନି।
ତାଙ୍କର ପସନ୍ଦ ହଉନି, ମୋଟା ହେଇଯାଉଛି।
ଗୋଟେ ଜାଗାରେ
ହଁ।
ତାଙ୍କର ପସନ୍ଦ ହଉନି।
ବସି ଖାଲି ସକାଳୁ ସକାଳୁ ଖାଲି ବସୁଛନ୍ତି, ଜାଣିଲୁ ନା? ଖାଲି କାମ ଗୁଡାକରେ ଛୁଟି ପାଇ, ଜାଣିଲୁ ନା?
ଲିପଷ୍ଟିକ ଲଗାଉଛନ୍ତି ସକାଳୁ।
ତମେ ଖାଲି ତମେ।
ବାପ ଖାଲି ମେକଅପ୍ ନେବାର ରହିଛନ୍ତି।
ଓ କିଏ କହୁଛି?
ମେକଅପ୍।
ଖାଲି ମେକଅପ୍।
ନେଲା କି ମିଛ କଥା କହୁଛି ସେ। ଇଏ ମୋବାଇଲ ଫୋବାଇଲ କଣ କରିଦେଲା?
ତ ଚାଲନ୍ତୁ, ମା ଆମର ପିଠା ଏଠି କରିସାରୁ, ଆମେ ଖାଇ ନେବା। ଆଉ ଦେଖ, ଚକୁଳି ପିଠା ପତଳା ହେଇ ଦେଖ, ଏଇ ପୁରା କାଗଜ ଦେଖ। ଏଇଟା ମୋ ଦରକାର ନା?
ହଁ, ନେଇ।
ଆଉ ଦେଖ, କାକି ଆମର ସକାଳୁ ସକାଳୁ ସବୁ ବସି ଯାଇଛନ୍ତି ମାଛ ଖାଇବାରେ। ଦେଖ, ଆମ ଡେଲି ଆମ ଘରେ ମାଛ ହେଉଛି। କାଲି ମାଛ ଭାଜୁଥିଲା, ଆଜି ମାଛ କଟା ହେଉଛି। ହେଁ, କି ମାଛ? ରେବୁ ମାଛ କି? ଆଉ ଦେଖ ବା।
ବର ବର ବିଦିନ କର।
କେ କାଲି ରଖିଥିଲ ବନା ଆଣିକି ନା ଆଜି ଆଣିଥିଲା?
କାଲି ଆଣିଥିଲି।
ଓହୋ, କାଲି ମାଛ। ମାନେ ଆମର ଯେଉଁଦିନ ମାଛ ଆସେ ସେଦିନ ରନ୍ଧା ହୁଏନି, ତା ପରଦିନ ରନ୍ଧା ହୁଏ। କାହିଁକି ନା ମାଛଟା ଆମର ଅଧିକ ଷ୍ଟକ୍ ରୁହେ ନା, ସେଥିପାଇଁ। ଏଇଟା ସବୁ ଶୁଖୁଆ ହବ?
ନା, ମୁଁ ରାନ୍ଧିମି।
ଓହୋ, ଏଇଟା ଆଗରେ କେଳା ହେଇ ରଖା ହେଇଛି।
ଏକାବେଳେ ମାଛଟା ଖାଇଦିନେ ସରିଯିବ ନା, ତାକୁ ରଖି ରଖି ଖାଇବି ନା ଆଉ।
ନିହାତି। ନିହାତି।
ଆଜି ବୁଧବାର ଅଛି, ଆଉ ତୁ ଆଉ ଶୁଭୁଛି।
ଆଉ ଦେଖ, ମାଛ ଜାଣି ସବୁ ତ ମୂଷା ଖାଇଯାଇଛି, ବେଙ୍ଗ ଖାଇଯାଇଛି। ମାଛ ଭଲ ମାଛ ନୁହେଁ, ଏସବୁ କଟା ମାଛ।
ଏଟା ଭଲ ମାଛ ଏଇ ସବୁ, ଏଇ ଦେଖନି।
ହଁ, ଏଇଟା ଭଲ ମାଛ।
ଭଲ ଏଇ। ଏଟା ବେଙ୍ଗ ମାଛ ଖାଇଛି, ବେଙ୍ଗ ଖାଇଛି। ଏଟା ତ ପୁଣି ଭଲ ହେଲା ଏଇ।
ଦୌଡ଼ିବା ଏଟା ମୁହଁ ଗୋଟେ କିଏ ଖାଇଯାଇଛି।
ମୁହଁ ଖାଇଛି।
ଆକ୍ଚୁଆଲି ଫ୍ରି ମାଛ ମିଳିବ ମାନେ ଏମିତି ମିଳିବ, ବୁଝିଲ? କିଣିକି ଆଣିଲେ ଟିକେ ଫ୍ରେଶ୍ ମିଳିବ ନା। କେତେବେଳେ କେତେବେଳେ ଭଲ ମିଳେ, କେତେବେଳେ କେତେବେଳେ ହେନ ବେଙ୍ଗ ଖିଆ ମିଳେ ଆଉ।
ବେଙ୍ଗ ଖାଇଛି, ପୁରା ବେଙ୍ଗ ଖିଆ ନା?
ଏ ନା, ସେ ଟିକେ ଅଧେ।
ଆଉ କହୁଛି ଗୋଟେ କଥା ଆଉ କିଛି ବୁଝିପାରୁନୁ ଆଉ।
ଦେଖୁନ ସେ। ତା ମୁହଁ, ସେ ମୁହଁ ତ ସେ ତ
ତା ମୁହଁଟା କି ଖାଇଦେଇଛି ନାହିଁ? ତା ମୁହଁ ନାହିଁ ସୁରୁ ଭଗବାନ।
ତ ଛିଡ଼ି ଯିବନି ଏଟା ଖାଇକି।
ହେଲେ ମୁଁ ବି ମୁଣ୍ଡ ପକାଏନି, କାଁ ଭାଁ ମୁଣ୍ଡ କାଟି ଦେଇଛି।
ଦେଖୁନ କାକି, ଦେଖ ମୁଣ୍ଡ କାଟି କାଟି ସବୁ କାଟି ଦେଇଛନ୍ତି ମୁଣ୍ଡକୁ।
କେତେବେଳେ କାଁ ଭାଁ ପକଉଛି, ନହେଲେ ନାହିଁ। ହଁ, ମୁଣ୍ଡ ଖାଉନାହାନ୍ତି ତ କକା ମାଛ ପାଇକି।
ମାଛ ଅଧିକ ମାଛ ମିଳୁଛି ତ, ସେଥିପାଇଁ ମୁଣ୍ଡ ଗୁଡ଼ା କଟା ହେଇ ଫୁଙ୍କା ହେଇଯାଉଛି।
ଖାଉନାହାନ୍ତି। ଖାଇଥିଲେ ମାନେ ଫିଙ୍ଗା ହୁଅନ୍ତା କି? ମୁଣ୍ଡ ସମାନ ହଉଛି, ଖାଇ ଦିଅନ୍ତି ଗାଲି ପର୍ଯ୍ୟନ୍ତ।
କାଟିବି କଡ଼ା ହଉଛନ୍ତି।
ଖାଲି ଡାଇରେକ୍ଟ ଧୁଅନ୍ତୁ, ନେଇକି ରାନ୍ଧନ୍ତୁ।
ଆଉ ଏପଟ ଦେଖିପାରୁଥିବେ, ମା ଆମର ଆସି ଗାଧେଇ ପାଧେଇ ଶୋଇ ପଡ଼ିଛି। ଆଉ ଦେଖିଛ ନା, ଗାଧେଇକି ଆସି କହୁଛି ବୋଉ ମୋର ମୁଣ୍ଡ ଘଷ।
ମୁଣ୍ଡ ବିନ୍ଧୁଛି।
ଓହ, ଆଉ ଦେଖ, ଇଏ କଣ ମୁଣ୍ଡ ଘଷୁଛି। ଆଉ ଭାଉଜ ଦେଖ, ଭାଉଜ ତାଙ୍କର ଟିକେ ଗୋଡ଼ ଘଷୁଛନ୍ତି।
ମୋ ମୁଣ୍ଡ ବିନ୍ଧୁଛି, ତତେ ନିଦ ଆସୁଛି ନା?
ମତେ ବି ତ ନିଦ ଲାଗିଲାଣି ବସି ବସିକି ତଳେ।
କି ସେ ଖଟଉଛି ଏ ବୋଉମାନଙ୍କୁ, ପୁରା କୁଆ କୁକୁର ରଖିଛି।
ଏଇ ସବୁ ଖଟେ।
ଆଉ
ଓର ମୁଣ୍ଡ ମାର ତ।
ଏମିତି ଏମିତି କଲେ ଦର୍ଜ କଟିଯାଏ।
ନା, ମୋର କଥା ହେଇଯିବ। ଘଷୁ ତ ଘଷ, ନହେଲେ ନାଇଁ ପଳା ଏଠୁ। ସେଟା ତୁ ମାର ନା ମୋ ମୁଣ୍ଡକୁ।
ମୁଁ ମାରିକି ଫଟେଇ ତା ମୁଣ୍ଡକୁ, ହେଲା ନା?
କିସ ସିଏ ହଲୁଛି ନା, ତ ହାତ ନାଗୁଛି ନା?
ଲକ୍ଷ୍ମୀ, ଶୁଣିଲା କଣ ହେଲା? ଆସୁନା ଇଆଡ଼େ।
କ'ଣ ହେଲା?
ଏଇଠି।
ଭାଉଜ ଆଜି ସରପ୍ରାଇଜ ଦେବେ।
କିଛି କଥା ହେଇନି।
ଆଜି ସରପ୍ରାଇଜ ମିଳିବ। ଆଜି ଜଣା ପଡୁଛି ଆଜି ଭାଉଜକୁ ସରପ୍ରାଇଜ ଦେବେ।
କହୁନ, ଏଇଠି କୁହ।
ଆଜି ଜଣା ପଡୁଛି ଭାଉଜ କିଛି ଦେବେ ଲକ୍ଷ୍ମୀ, ସେଇଥିପାଇଁ ଡାକିକି ନେଉଛନ୍ତି ଘର ଭିତରକୁ। କହୁନ କହୁନ, ମୁଁ ତ ଶୁଣିବି ଆଉ। ହଁ, ମୁଁ ଶୁଣିବି ଏଇଠି ତ କୁହ। ହଁ, ନା ତମେ କୁହ, ମୁଁ କିଛି କହିବିନି, କୁହ।
ଲକ୍ଷ୍ମୀ, ଗୋଟେ କଥା ପଚାରି, ସତ କହିବ?
କହୁନ।
ତମେ କୋଉ ଲିପଷ୍ଟିକ୍ ଲଗାଉଛ? ଦିବାକ ଦିନ ଲଗେଇଥିଲ, ତା ପରଦିନ ଲଗେଇଥିଲ, ପୁଣି ଆଜି ଲଗେଇଛ, ସେ ଛାଡୁନି, ସେ ବହୁତ ସୁନ୍ଦର ଦେଖାଯାଉଛି।
ହଁ, ଏଇଥିପାଇଁ ତମେ ଏତେ ବାଟରୁ ହୁସାରି ହୁସାରି ଆଣୁଛ। ରହିଥା, ମୁଁ ତମକୁ କହୁଛି, ମୁଁ ଆଣିକି ଦେଖାଉଛି ରୁହ। ତାକୁ ଏ ଲିପଷ୍ଟିକଟା ଦେଖେଇବେ।
ଓହୋ।
ଦେଖ, ମୁଁ ଲଗାଉଛି ଏନ୍ୱାଇବିର ଭେଲଭେଟି ମସ୍ ଲିପଷ୍ଟିକ୍, ଆଉ ଏହା ବହୁତ ୱାଟର ପ୍ରୁଫ୍ ଆଉ ଲଙ୍ଗ ଲାଷ୍ଟିଂ ମଧ୍ୟ। ତମେ ଜାଣିଛ ଦିଦି, ଏକୁ ଲଗେଇଲା ପରେ ତମେ ଦିନ ସାରା ଯେତେ ଖାଅ, ପାଣି ପିଅ, ଯେତେ ମଜାମସ୍ତି କର, ବୁଲାବୁଲି କର, ଏ ଲିପଷ୍ଟିକ୍ ଯେମିତିକୁ ସେମିତି ରହିଥିବ। ଆଉ ଯଦି ବିଶ୍ୱାସ କରିପାରିବନି, ଏହା ବହୁତ ସଫ୍ଟ ଆଉ ଭେଲଭେଟି। ତମେ ଥରେ ୟୁଜ୍ କରିସାର, ତାପରେ ଯାଇ ଜାଣିପାରିବ। ଆଉ ତମେ ତ ମୋତେ ଦେଖି ଜାଣିପାରୁଥିବ ୟାର ଫିନିସିଂଟା କେତେ ବଢ଼ିଆ।
ମତେ ଏଇଟା ଆଗରୁ କହିଥିଲେ ହେଇନଥାନ୍ତା?
ତମେ ସିନା ପଚାରିଥିଲେ ମୁଁ ଏ କଥାଟା କହିଥାନ୍ତି।
ସେ ହେଲା ଯେ, ତମେ ଏଇଟା ଆଣିବ କୋଉଠୁ?
ହଉ, ଏଇଟା କୋଉଠୁ ଆଣିବ ତ ମୁଁ କହୁଛି। ଆଉ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଏ ଲିପଷ୍ଟିକ୍ଟି ଦରକାର ତ ମୁଁ ଏଇ ପ୍ରଡକ୍ଟଟିକୁ ଟ୍ୟାଗ୍ କରିଦେଇଛି। ଜଲ୍ଦି ଜଲ୍ଦି ଯାଆନ୍ତୁ, କିଣନ୍ତୁ ଆଉ ୟୁଜ୍ କରନ୍ତୁ, ଆଉ ମୋ ଭଳି ସୁନ୍ଦର ଦେଖାଯାଆନ୍ତୁ।
ଆଉ ବାସ୍ ଆଉ
ହେଲା ତ, ନିଅ, ଏଇଟା ଲଗେଇବ ଟିକେ। ଏଇଟା ସରିଗଲେ ପୁଣି ଥରେ ଡାଉନ୍ କିଣିଦେବ।
ମୁଁ ନେଇଯାଉଛି।
ନେଇକି ପଳେଇଲେ।
ମାନେ ମୁଁ ଭାବିଥିଲି ଆଜି ଭାଉଜ କିଛି ନ ଦେବେ ଲକ୍ଷ୍ମୀ କି, ଦେଖିଲା ବେଳକୁ ଲକ୍ଷ୍ମୀ ଭାଉଜ ଦେଲା ଉଲ୍ଟା।
ତମେ କାହିଁ ଆସିଥିଲ? ଆମର ପର୍ସନାଲ କଥା।
ହଁ, ଏଇଟା ପର୍ସନାଲ କଥା।
ଶୁଣିଲେ ନା, ସେ ସମସ୍ତଙ୍କୁ ଏଇନା କହିଦେବେ।
ମାନେ ଏଇଥିପାଇଁ ସେ ଘର ଭିତରୁ ଡାକିକି ନେଇକି ଆଇଲେ।
ଆଉ ଏଇଟା ଆମ ସିକ୍ରେଟ କଥା।
ସକାଳୁ ପୁରା ଖାଲି ମୁହଁଟାକୁ ଦେଖୁଛନ୍ତି, ମୁଁ କାହିଁ ଜାଣିବି ନା ପଚାରୁଛି କଣ ନା କିଛି ନୁହଁ, ନା କିଛି ନୁହଁ।
ମୁଁ ସେଇଥିରୁ ଭାବୁଛି ଲକ୍ଷ୍ମୀ କାହିଁ ଲିପଷ୍ଟିକ୍ ଛାଡୁନି ଆଉ।
ତମେ ଖାଲି ନା, ତମେ ଖାଲି ଶୁଣି ଶୁଣି ଆସିବ।
ଏ ଯେତେ ପାଣି ଢାଳିଲା ବେଳକୁ ମୋର ତା ଛାଡୁନି।
ଖାଉଛନ୍ତି, ପିଉଛନ୍ତି, କିଛି ବି ଛାଡୁନି, ଯେମିତି ସେମିତି।
ଆଉ ଦିଅ ଏଥର, ତମର ଏଥର ଛାଡ଼ିବନି, ଦିଅ ଯାଅ।
ଅଳ୍ପ ଅଛି, ଆଉ ଥରେ କିଣିଦବ।
ହଁ, ସେ ମାରି ମାରି ସରେଇ ଦେଲା ବେଳକୁ ଲକ୍ଷ୍ମୀ। ଆପଣ ଚାଲନ୍ତୁ, ଆପଣ ଦେଖାଉଛି ଭାଉଜ ଆଉ ଲକ୍ଷ୍ମୀ ଆସିଥିଲେ ଟିକେ ବାଇଗଣ ବାଡ଼ିକି ବାଇଗଣ ତୋଳିବା ପାଇଁ। ଆଉ ଆପଣ ଦେଖୁଥିବେ କେତେ ଦେଖ ବାଇଗଣ, ଦେଖ ଦେଖ, ଏତିକି ଗଲି ତୋଳି ସାରିଲାଣି ଲକ୍ଷ୍ମୀ। ଆଉ ଭାଉଜ କେତେ ଧରିଛନ୍ତି ଦେଖ, ମେଞ୍ଚେ ଧରିଛନ୍ତି। ଅଛି ନା ଏଟାର?
ନା ନା, ତୋଳେ ନାହିଁ।
ନା ନା, ସବୁ ବଡ଼ ବଡ଼ ବାଇଗଣ, ପୁରା ଫ୍ରେଶ୍ ଫ୍ରେଶ୍ ବାଇଗଣ, ବୁଝିଲେ। ଆଉ ଜାଣିଛ ଯେଉଁ ଦାନା ଯେଉଁ ବାତ୍ୟା ହେଇଥିଲା, ସେ ବାତ୍ୟାରେ ଦେଖ କୋଉ ଭଳିଆ ଦେଖ, ମୋ ମା ମୁହଁରୁ ଦାନା ଦେଖ ଛଡ଼ା ନେଇଛି ଦାନା। ସବୁ ଗଛ ଦେଖ ମରିକି ସଫା ହେଇଛି। ଭେଣ୍ଡି ଗଛ ଭେଣ୍ଡି ହେଲା, ଆଉ ଦେଖ ହଉନାହିଁ ସେ ଗଛରେ ଭେଣ୍ଡି ନା। ଗଛଟା କେବଳ ଶୁଇ ସବୁ ପତ୍ର ଉଡ଼ିଯାଇଛି। ଆଉ ତ ବାଇଗଣ ସବୁ ବହୁତ ଦେଖ ମରିଯାଇଛି, ଦେଖ ଦେଇଛ ନା, ସେଟା ସବୁ ନାହିଁ ଅବସ୍ଥା। ଦେଖ ଏଠି ହେଇଲା ସବୁ ମରିଯାଇଛି, ଆଉ ଯାହା ବଞ୍ଚିଛନ୍ତି ସେଇଟାର ହେଉଛି ଯାହା ଗୋଟେ ଗୋଟେ। ଆଉ ଦେଖ ସେଇଟା କଷ୍ଟ ବୋଧେ। 5000 ଦେଖିଆ। ହେଇ ମା, କଷି ଗୁଡ଼ା ତୁଳି ପକେଇଲା ହେଇ।
କଷି ନୁହେଁ ପରା, ଦେଖୁନ।
ହଁ, ଦେ ହେଇଛି ଦେ।
ହେଇଛି କେମିତି ଖରାପ ବାଇଗଣ ପରା।
ହୁଁ, ପାଣି ପାଣି ପବନ ଲାଗି ସବୁ ଖରାପ ହେଲା।
କଷି କଷି ଗୁଡ଼ା ଛାଡ଼ି ଦେଇଯିବ।
କେତେ ଗଛ ଦେ ମରି ଦେଇଛ ନା, ନାହିଁ ଅବସ୍ଥା ଗଛର। ଆଉ ସେ 2 କିଲୋ ବାଇଗଣ ହେଇଗଲା କି? ଆଉ ହେଇଛି, ଚାଲ।
ଆଉ ଏପଟେ ହେଇନି, ମୁଁ ତୋଳିଛି
ତା ଭିତରେ ଦେଖ।
ମରିବନି, ମରିବନି।
ବାଇଗଣ ବାଡ଼ି ଭିତରେ ଚାଲି ପାରୁନା ଠିକ ସେ, କିସ ସବୁ କରିବ। ଏ ଭେଣ୍ଡି ହେଇଛି, ହେଇଛି ହେଇଛି।
ହଉ, ଭେଣ୍ଡି କଷି ଭେଣ୍ଡି।
କଷି ହେଇଛି। ଏବେ ଏଇ ପତ୍ର ଆଇଲା ଭେଣ୍ଡି ଗଛରେ ନା, ଗୋଟେ ପତ୍ର ଥିଲା ନା ଭିତରେ।
ତୋଳି ଦେବୁ।
ହେ, ଥାଉ, କଷି ହେଇଛି ଭେଣ୍ଡି ଗୁଡ଼ା।
ଭେଣ୍ଡି ସବୁ କରିଦେ ତୋର ସବୁ।
ହଁ।
ଆଉ ହବନି ଭେଣ୍ଡି ଏଠି, ପୁଣି ଭେଣ୍ଡି ସେ ତୋଳି ଛାଡ଼ିଲେ।
କଷି ହେଇଛି ଦେଖ, କଷି ହେଇଛି।
ଏଇନା କଣ ଲଗେଇବା, କଣ ଖାଲି ବାଡ଼ି ପକେଇବା ନା, ତା ଦେହରେ ବିଲାତି, ଧନିଆ ପତ୍ର, ଶାଗ ସବୁ ବୁଣିଦେବେ ପୁଣି ଥରେ ନୂଆ।
ଏଇଠି ଗୋଟେ ହେଇଛି ବାଇଗଣ, ଏଇ ଦେଖ, ଏଇଟା ବଟେ ହେଇଛି, କଷିଟେ ହେଇଛି ନା?
କଷି କଷି।
କଷିଟେ।
ମୁଁ ଦେଖିକି ଛାଡ଼ିକି ଯାଇଛି ଭାଇ।
ହଁ ନା। ବାଇଗଣ ତୁଳା ହେଇଗଲା, ଆଉ ଯେତିକି ବାଇଗଣ ତୁଳା ହେଇଛି 3 ଦିନ ଖଣ୍ଡେ ଖିଆଯିବ।
ଆଉ ଯେତିକି ବାଇଗଣ ସେ ପୁଣି 3 କିଲୋ 2-3 କିଲୋ ବାହାରିବ ପରା।
ରାଜମା ଗଜପତି ଲୋ, ଏଇ ଗଜପତି ଗୋଟେ ଛଇଁ ଦିଏ ର କଥା।
କାହିଁକି ମତେ ଛଉଁଛୁ?
ଆଜି ଛଇଁ ଦେଇଛି। ବାପ, ଝୁଣ୍ଟି ଫୁଣ୍ଟି ପକେଇବୁନି ଆସିଲା ଜେଜେମା? ଛୁଞ୍ଚି ଫୁଞ୍ଚି ମାରି ସାରିଲୁଣି ଜେଜେମା?
ପକ୍ଷୀମିନି ତମ ମାଇପ ମାନଙ୍କୁ ଜାଣି ନାହିଁ।
ଆମ ମାଇପ ମାନେ କରିବେ କିଛି ପାଇଲ ଜେଜେମା? ତୁ ପୁରା ଅଛୁ, ତୁ କରିବୁ।
ମୁଁ ଅଛି, ମୁଁ କରିବି।
ହଁ।
ନାତୁଣୀ ବୋଉ ବୋଉ ଫାଟା ହେଇଛି, ମୁଁ କରିବି।
ଗାଳି ଦଉଛି।
ବୁଢୀ କାଳେ ବୁଢୀକି ନ କଲୁ ବୟସ ବୁଢୀ ପାଣି ପାଣି।
ବୁଢୀ ଏଇ କାଲି ମନା କଲା ମତେ ବୁଢୀ କହିଲେ, ପୁଣି ନିଜେ ନିଜେ କହୁଛି ବୁଢୀ। ଏଇ ତୁ କାଲି କହିଲୁ ମତେ ବୁଢୀ ଡାକିନି ବୋଲିକିଲା, ହେ ତୁ ପୁଣି ସେ କହୁଛି ବୁଢୀ ବୋଲିକି।
ଠିକ ଡାକ।
ତୁ ବୁଢୀ ନା?
ବୁଢ଼ୀ ଡାକିନେ ମୋ ପେଟ ପୁରି।
ଜେଜେମା, ତୁ ବୁଢ଼ୀ ନାଲ? ହେଁ ନା, ସେ ବୁଢ଼ୀ ନୁହେଁ। ସେ ନିଜେ ନିଜେ କହିବେ ବୁଢ଼ୀ, କିନ୍ତୁ ତାକୁ ଡାକିନି କେହି ବୁଢ଼ୀ। ଆଉ ଯେହେତୁ ଜାଣିଥିବେ ଆଗକୁ ଆସୁଛି ପଞ୍ଚକ, ତ ସେଥିପାଇଁ ଜେଜେମା ତାର ଅଲରେଡ଼ି ଛୁଞ୍ଚି ଫୁଞ୍ଚି ମାରିଦେଲାଣି। ତ ଆଜି ଆରମ୍ଭ ହବ ଝୁଣ୍ଟି କଟା। ଆଉ ଜେଜେମା, ଆଜି ହବ ନା? ଆଜି ଝୁଣ୍ଟି କାଟିବୁ ନା ଜାଣିଲୁ?
ମୁଁ ଯାହା ସେଇଠି କହନି, ଝୁଣ୍ଟି କାଟିନି, ଯାହା ଖାନି ତୋର ବି ଯାହା।
ମୋର ଗୋଟେ ଖୁସି। ଆଉ ମୋତେ ଜେଜେମା କହିଲା ଟିକେ ଦେଖି ଆସି ଜେଜେମା ପାଖକୁ, ଜେଜେମା କ'ଣ କରୁଛି।
ଆଜି ଝୁଣ୍ଟି କଟା, ଆଜି ଗୁରୁବାର, ରାତି ପାଇନେ ଗୁରୁବାର, ଆଉ ଝୁଣ୍ଟି କଟା ଯିବନି?
ଓହୋ।
ବା କାର୍ତ୍ତିକ ମାସ ଗୁରୁବାର, ମା ଲକ୍ଷ୍ମୀଙ୍କର, ମା ଶୀତଳା ମାର।
ସେଇ ତ।
କାର୍ତ୍ତିକ ମାସ ଗୁରୁବାର, 3, 4 ଗୁରୁବାର ଗଲା, ଆଉ ଏଇ ଗୁରୁବାର ଗନେ ଗଲା।
ହଁ ନା।
ଫେର ମଗୁଶୁର ମାସ ଆସିଗଲା।
ସେଇ ଦୂର ଜେଜେମା ମତେ ପଠେଇଲା ତୋ କତିକି ଆଉ।
ଆଉ ମଗୁଶୁର ମାସ ଆଇଲାଣି, ଆଉ ଲୋକ ସଫାସୁତୁରା କରିବେନି ସେଇଟା ରଖିବେ।
ନିହାତି ନିହାତି, ଆଜି ଫଟେଇ ଦବ ଆଜି ଇଏ। ଓ ଓ ଉଫ୍, କି କାମ ବାରିଛି! ସେତିକି ଖଣ୍ଡ ବାହାରିଲା ନା? ମାନେ 10 କୁଢ଼ାଡ଼ି ମାରିଲା ପରେ ଏତିକି ଗୋଟେ ବାହାରିଲା। ଆ ଦେଖ, ଏତେ ମାରେ ଦେଖିବ। ହଁ, ମାର। ହଁ, ତ ମାର ମାର ମାର। ଓ ଓ, ଦେଖ, କିଛି ହେଲାନି। ହଁ, ଘୁଞ୍ଚି। ଓ ଓ, ରୁହ ରୁହ ରୁହ, ଚିରିବ। ହଁ, ଓ, ଏ ସେ ଅଲରେଡ଼ି ଭଙ୍ଗା ଥିଲା, ହେଇଠି ଭାଙ୍ଗିଲା। କହୁନୁ, ଏଇଟା ତ ଭାଙ୍ଗିଦେଲୁ। ହଁ ନା, ଦେଖ, ଅଲରେଡ଼ି ଭଙ୍ଗା ଥିଲା, ଦେଖ ସେ ଜାଗାରେ। ଦେଖ, ସେ କାଢି ପାରୁନି, ଦେଖ ତା ଦେହରୁ। ଓ ହଉ, ତ ସେଇଠି ଯେଇଠି କାଟିଲୁ ସେଇଠି କାଟ, ସେଇଠି ଦି ଖଣ୍ଡ କର। ହଁ ହଁ, ଲୋ ବାଲେ, ଏଇ ଜାଳ ହେଇଗଲା। ହଁ, ଦେଖ, ଓ ସେ ସାଇଡରୁ, ମଝିରୁ ଫାଟୁ ନାହିଁ ନା। ଏଇ ଦେଖ, କେତେଟା ଦେଖ, ଖାଲି ମାରି ସାରିଲାଣି। ଦେଖ ଏଇଠି। ହଁ, ହବ। ହଁ, ଦିଅ। ହଁ, ବାହାରି ଯିବ। ହଁ, ଆଗରୁ ପଳେଇଛି। ହଁ, ଛିଟିକି ପଡୁ। ନା ନା, ଦେଖ, 50 ଏଇଠି କୁଢ଼ାଡ଼ି ମାରି ସାରିଲାଣି, ତାପରେ ସେ ଖୋଦି ଖଣ୍ଡ ହଉନି। କହୁଛି ମା ଲୋ ମା, ପୁଣି ମାକୁ ଡାକିଲାଣି। ଦେଖ ବାବା, ଦେଖ, ଝିଅ ଛୁଆ କାମ ଦେଇଦେଇକି ସେ କହୁଛି ମୁଁ ମର୍ଦ ହେମି। ଓ, ଚିରି ନାହିଁ ଏଯାଏ, ଆହୁରି ଏଯାଏ ଚିରି ନାହିଁ। ଓ, କେତେ ପାହାର ହେଲା ବାବା? କେତେ ପାହାର ହେଲା? ଇଏ 18 ପାହାର ପୁରିକି 19 ପାହାର ଯାଇ ଦି ଖଣ୍ଡ ହେଲା। ଏଇଟା ଚିନୁ ଚିରି ପାରିବନି, କହୁଛି ସେ ଡିମାଣ୍ଡ ନାହିଁ।
ଦେଖିବା, ଚେଷ୍ଟା କରିବା।
ହଁ ନା, କାଠ ନେଇ ଦେଖ, ବୋଉ ମାନଙ୍କୁ କାଠ ନେଇ ଦଉ ଦେଇଛ। ଆଉ ଏପଟ ଦେଖିବା, ଏତେ ଲକ୍ଷ୍ମୀ ତାର ସବୁ ବସି ଯାଇଛି ମାଛ ଭାଜିବାରେ। ଆଜି କି ତରକାରୀ ହବ?
ଆଜି ହବ ମାଛ, କଲରା ପଡ଼ିକି ସୋରିଷ ମସଲା ଦେଇ ତରକାରୀ ହବ।
ହଉ।
ଆଉ ପୋଟଳ ଆଳୁ ମାଛ ପଡ଼ିକି ଝୋଳ ହବ।
ହଁ, ତ ଏତେ ପର୍ଯ୍ୟନ୍ତ ମାଛ ଭଜା ହେଇନି, ଏବେ ଭଜା ହଉଛି। ଆଉ ଦେଖିନା, ଆଉ ଆମ ଗ୍ୟାସରେ ଆଉ ରନ୍ଧା ହଉନି, ଏବେ ସବୁ ଚୁଲିରେ ରନ୍ଧା ହଉଛି।
ଗ୍ୟାସ ନାଲିଆ ନାଲିଆ ଜଳିଲାନି ତ, ସେଥିପାଇଁ।
ସରିଗଲାଣି ଗ୍ୟାସ୍ ନା? ଆରେ ବିଲିଭ କରେ, 15 ଦିନ ଆମର ଗୋଟେ ଗ୍ୟାସ୍ ଯାଉନି, ତା ଆଗରୁ ସରିଯାଉଛି।
10 ଦିନ ଯାଉନି।
ଓ, ପୁଣି ଏଇଟା ବାଲା ଚିରି ତ ଦେଖ। ଆଉ ଦେଖ ବାବା, ଦେଖ ବାବା ଏଠି କାଢୁଛନ୍ତି କୁଞ୍ଚ। ବାବାଙ୍କୁ ଏଠି ମନା କରୁଛନ୍ତି, କହ ତୁମ ଚିରିବନି, ମୁଁ କାଠ ଚିରିବି, ତମେ କୁଞ୍ଚ କାଟ।
ଏଇ ଗଡ଼ଟା ନେଇ ଚିରିଦେନି।
ହଁ, ଏଇ ଗୋଟା ଚିରିଦେ।
ହଁ, ସେ ଡାଇଁବନି, ଏଇଟା ଡାଇଁବନି, ଏଇଠି ଚାଲେ ଚାଲେ। ଏ ଫୁଲ ଏଇ ଗଡ଼।
ମୁଁ ବାଲି ମାଲି ହେଲି।
ବାଲି।
ବାବା ଲୋ ବାବା।
ତୁ ଏଠି କାଢୁନୁ, ସେ ଚିରିଦେବେ। ସିଏ କରିବନି, ବାବା ଖାଲି କରିକି ଦେବେ, ଇଏ ନେଇକି ଖାଲି ବିକ୍ରି କରିବ, ଜାଣିଲ ନା? ପଇସା ନେଇ ରଖିଦେବେ ଆକାଉଣ୍ଟରେ।
ଆକାଉଣ୍ଟ ଆଗେ ଆଗେ ନେଇକି ରଖିଦେ।
କଷ୍ଟ ଆଉ କିସ?
ମତେ କାଲି ମୁଁ ଗନି ଯାତ୍ରା ଦେଖିତେ ଯିମି ବୋଲି ମାଗିନି ପଇସା।
ହଁ।
ଦେଖ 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 ଦେଖ।
ମା ଦେଲାନି ପଇସା।
ଯାତ୍ରା ଦେଖିନି, ବରଞ୍ଚ ମାଂସ କିଲାଣି ଖାଇ ଦେଇକି ଶୋଇ ପଡିବ। ଯାତ୍ରା ଯିବନି, ପଇସା ଖର୍ଚ୍ଚ।
ଭଲ ନା ସରି ପିଠା ମାନା।
ହଁ।
ତୁ କେତେ କଥା
ସିଏ ଦେଖ, ତାର ଭାବୁଥାଅ ସିଏ ଖାଇବେ ବୋଲିକି କହିଲେ ତମେ ସେଇ ପଇସା ନେଇ ଆସ, ଯାଅ ଯାତ୍ରା ଦେଖି ଯାଅନି।
ମୁଁ ବି ବକ୍ତେ ଖାଇମି।
ହଁ ହଁ
ଯାତ୍ରା ଦେଖିନି, ଆଉ ସେ ପଇସାଟା ମିଳିବନି, ଚାଲିଯିବ।
ମୋ ମା ଭାରି ଚାଲାକ।
ଯାହା ଦେଖ, ପୁଅ ଦେଲା 200 ଟଙ୍କା। ଦେଲା।
ପୁଣି ହଁ, ମୁଁ ଦେନି ପୁଣି ପଇସା, ମୋ ମା ଦେଲାନି।
ବାପା ପଇସା ଦେ। ଆଉ ବାପାକୁ ପୁଅ ଦେବନି, ମା ଦେବ?
ତୁ ପଇସା ଦଉନୁ।
କି ମୁଁ କାଇଁ ପଇସା?
ଆଉ ଏ ପଇସା ହଁ।
କାମ ମୁଁ କାଁ କରିବି?
କଲ ତ କିଛି।
ଦେଇଛ ନା?
ଅର୍ଦ୍ଧାଙ୍ଗିନୀ ଯେତେବେଳେ ପ୍ରତ୍ୟେକ ପରିମାସର
ସେ ତେଲ ଦେଇଛ, ତେଲ ମାରା ବଢିଆ ଶିଖିଛି ମୋ ମା, ଦେଇଛ ନା?
ଟଙ୍କା 200 ପୁଅ ଦେଲା।
ଦେଇଛ, ତା କାମ କରିବେ, ମୁଁ ପଇସା ଦେବି, ଦେଇଛ ନା?
ଆଉ ଦିଅନ୍ତୁନି ନା।
ଆଜି ମୋ ମା ସବୁ କାଠ ଚିରିବ, ସବୁ ଚିରିବେ ସେ। ଏ ଚିଲ୍ଲା ଚିଲ୍ଲା ବେଳକୁ ରାତି ପାଇଯିବ।
ଆଉ ଦେଖିପାରୁଥିବେ, ବାବା ଆମର ସବୁ ବସି ଯାଇଛନ୍ତି ଖାଇବା ପାଇଁ, ଆଉ ମୋର ଏବେ ଚାଲିଛି ବଢ଼ା। ଆଉ ଆପଣ ଦେଖ ଆଜି କ'ଣ କ'ଣ ତରକାରୀ। ଦେଖ, ଆଜି ହେଇଛି ପୋଟଳ ପଡ଼ିକି ମାଛ ଝୋଳ, ତା ସହିତ ପୁଣି ମାଛ ଚଚଡ଼ା। ଆଉ ଆପଣ ଦେଖିଥିଲେ ତ ମୁଁ ଖାଉଥିଲି ମାଛ ଚଚଡ଼ା, ଆଉ ତା ସହିତ ସାଲାଡ଼। ବସ୍, ଏତିକି ତରକାରୀ ହେଇଛି, ଆଉ କିଛି ନାହିଁ। ନିରାମା କିଛି ନାହିଁ, ଏସବୁ ଆଇଁଷ ଆଜି।
ସେଗୁରା କାକୁଡ଼ି।
ଯେହେତୁ ଆଜି ବାର ଠିକ୍ ଅଛି, ସେଥିପାଇଁ ଆଜି ଆଇଁଷ ହେଇଛି, ନହେଲେ ନିରାମ ଆଜି ହେଇଥାନ୍ତା।
ମାଛ ସମସ୍ତେ ଖାଇବେ ବୋଲି କରୁଛନ୍ତି ଆଉ ସବୁ ମାଛ, ବୁଝିଲ ନା?
ହଁ, ଯେଇ ଦିନ ବାର ଠିକ୍ ନଥିବ, ସେଦିନ ସାଦା ବସେଇଦେବେ, ମୁଟେ ମାଛ କରାଯିବ।
ଆମ ପାଇଁ ରାନ୍ଧିଛି।
ନା।
ଆମେ ଖାଇବାନି, ତମେ କୁହ।
ସମସ୍ତେ ଖାଇବା ସେଠି ମାଛ ହେଇଛି।
ଆଉ ସେଇ ଜାଗାରେ 2 ଦିନ ମାଛ ତରକାରୀ ହେଇଦେଇଛ। ଜାଣିଛ, ସମୁଦ୍ର ପାଖରେ ମାନେ ମାଛ ତରକାରୀ ନହେଲେ ନ ହବ। କିଛି ନହେଲେ ମାରେ ମାଛ ଭାଜି ଟିକେ ଦିଅନ୍ତି।
ମାନୁନୁ।
ହଁ, ତରକାରୀ ରାନ୍ଧି ଦେବେନି କିନ୍ତୁ ଭାରି କୁଡ଼ିଆ ଲୋକ ନା ଆମର, କଷ୍ଟ କରିବେନି କେହି।
ତାକୁ ଦିଅ।
ଖାଇବୁ ବାପା, ଆସ। ଚଚଟା ମସ୍ତ ହେଇଛି। ଆଉ ବସିଲା ଖାଇବ ବୋଲି।
ବାବା, ଭାତ ଖାଇବ ନା?
ସେତେବେଳୁ ବାଢୁଛି ସେ, ଜଲ୍ଦି ବାଢିବ।
ଲୋକଙ୍କ ପାଇଁ ରଖା ହଉଛି ବଢା ହେଇକି।
ଏ ବା, ଆମକୁ ଦଉନୁ ପ୍ରଥମେ। ଏଠି ଖାଇବା। ଆଜି ଥାଳିରେ ବଢା ଦେଇছে ନା, ଜାଣିଥିବ ଆମେ ସବୁ ଗାଈ ବାଛୁରୀ ସବୁ।
ଆଉ ସମସ୍ତେ ଖାଇବା ସାଙ୍ଗରେ।
ତ ସେଥିପାଇଁ ଥାଳିରେ ବଢା ହେଇଯାଇଛି ନା, ଆଉ ସାଲାଡ଼ ତରକାରୀଟା ଦିଆହେଇଛି। ଠିକ ଅଛି।
ଏତେ କଷ୍ଟ କାଇଁ କରିବ, ଆମର ସମସ୍ତେ ସାଙ୍ଗରେ ଖାଇଦବା।
ଥାଳିରେ ବାଢେଇ ଦଉଛନ୍ତି ଖାଇବେ।
ପଟିଆ ଟାଣିବ।
ଲୋକ ବେଲାରେ ଖାଆନ୍ତି, ଥାଳିରେ ବାଢେଇ ଦଉଛନ୍ତି।
ସମସ୍ତେ ଖାଇବେ ଗୋଟେ ଥାଳି।
ଦେଖ, ସମସ୍ତେ ପଳେଇଲେ, ବସି ସମସ୍ତେ ସାଙ୍ଗରେ ଖାଇଦବୁ ଗୋଟେ ଥାଳି।
ଆଉ ବେଲା ଥାଳି ଦରକାର, ତାଟିଆ ଦରକାର ନାହିଁ କି ପ୍ଲେଟ୍ ଦରକାର ନାହିଁ। ସବୁ ଗୋଟେ ସାଙ୍ଗରେ ଖାଇବ।
ଧୋଇତେ ପଡ଼ିବ, କଷ୍ଟ ହଉଛି, ସେଥିପାଇଁ ଦେଇଥିଲା ସବୁ ବସିବା ସାଙ୍ଗରେ। ଦେଖିଲ?
ଆଉ
ଏଇଠି ସବୁ ଖାଇବେ ସେ ଥାଳିରେ, ଗୋଟେ ଥାଳି ଘୁଞ୍ଚାଇଲେ ସବୁ, ସବୁ ଘୁଞ୍ଚାଇଲେ, ସବୁ ଘୁଞ୍ଚାଇଲେ ଖାଇବେ।
ମଜା ଅଲଗା, ଧୋଇବା ତ ସବୁବେଳେ ହଉଛି ନା କଣ ମା?
ଆକ୍ଚୁଆଲି କୁଡ଼ିଆ ମାନେ ନା ଭାରି କଷ୍ଟ ହଉଛି।
ଦେଇଦିଅ, ଲାଇଟଟା ଦେଇଦିଅ।
ମାଛ ଭଜା ମଛା ଝୋଳ କାଇଁ?
ବା, ଏଇ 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 ଏଇ।
ଇଏ କେମିତି ଲାଗୁଛି ଝୋଳଟା?
ୟାକୁ ବସେଇ କଣ ଖାଇପାରିବ ନା?
ଭଲ ଲାଗୁଛି।
ହୁଁ।
ନେ ନେ, ଭାତ ନେ।
ବଢ଼ିଆ ଲାଗୁଛି ଆଉ।
ଭାତ ନେ।
ବଢ଼ିଆ ଟେଷ୍ଟ ହେଇଛି, ଖାଇଲ।
ଭାତ ଖାଇବୁ ନା? ତାକୁ ନା ଭଲ।
ମସ୍ତ ଲାଗୁଛି।
ବାବା, ପୋଟଳ ଖାଇ।
ବଢ଼ିଆ ଟେଷ୍ଟ।
ଦେଶୀ ପୋଟଳ।
ଠୁପେ ତେଲ
ଦେଶୀ ପୋଟଳ ତା ନାଁରେ।
ମୋର ମାଛ ପୋଡ଼ା ଦେଖିଛୁ? ମାଛ ପୋଡ଼ା।
ମାଛ ପୋଡ଼ା ଦେଖ, ଦେଖିଛ?
ହୁଁ, ମାଛ ପୋଡ଼ା କାଢି ଦେବିନି ମୁଁ।
ଦେଖିଛ, ମାନେ ଥାଳିରେ ସବୁ ତରକାରୀ ବଢ଼ା ହେଲା, ଥାଳିରେ ଭାତ ବଢ଼ା ହେଲା, ସବୁ ସାଙ୍ଗରେ ଗୋଟେ ଜାଗାରେ ଖାଇଦେଲେ। ତ ଆମର ଏମିତି ଖାଆନ୍ତି ଘରେ ନା, ସମସ୍ତେ ସାଙ୍ଗରେ ବସିକି ଖାଇଦେବୁ। ହଉ, ଚାଲା ଚାଲା, ଦେଖିବୁ କାଞ୍ଚୁ କାଏଁ? ହଁ, ଏଇ କାଞ୍ଚୁ କା ମାଲୋ, ଚାଲାନ ଚାଲାନ ଦେ, କାନ୍ଦିଲାନି ଦେଖି, ଖାଲି ଖାଲି କାନ୍ଦିଲାନି।
ଏଇ କାଲି।
କାନ୍ଦିଥିଲୁ କି?
ନା ତ।
ହେଁ, କାନ୍ଦୁ।
ଖାଲି ଖାଲି ହଉଛି କଣ?
କାନ୍ଦୁଛୁ କାଏଁ?
ପ୍ରେମ ହଉଛନ୍ତି ସେ ଥରେ ଥରେ। ହେଁ, କାଞ୍ଚୁ କାଇଁ ଖାଲି ଖାଲି?
ସେ କାନ୍ଦୁଛି, ଇଏ ଗାଳି ଦଉଛି, କି ହଉଛି ଲୋକ।
ଏ ଖାଲି ଖାଲି କାମ।
ଆଉ ମୁଁ ଜାଣିନି, ପଚାରି ଦେଖୁନୁ, ସେ ବୋହିଗଲାଣି, ରସ ସବୁ ବୋହିଗଲାଣି।
ବାପା, ସଜ ପୋଷାକ ତ ହେଇଥିଲ ଦି ଜଣ, ନାଲିଆ ନାଲିଆ ଲଗେଇକି ଫେର କିଛି ହେଲା ତମର?
କାଞ୍ଚୁ କାଏଁ ଏଇ?
ହେଁ? କିସ କିସ କହିଲୁ?
କହୁଛି ତୁ କିଛି ଭଲ ପାଉଛୁ ଭାଉଜକୁ ଅଧିକ। ହେଁ, କିସ କହୁଛୁ ଏ? ହେଁ?
କିସ ହେଇଛି କିସ?
ଏଇ।
ମୁଁ ତ ଜାଣିପାରୁନି କିସ ତାର ହେଲା।
ପଚାର ତମେ ଆସିକି।
କିସ ହେଇଛି କିସ? କିସ ହେଲା? ହେଁ?
ତାଙ୍କ ପାଟି ତମେ ତ ଖାଲି ଦିଦିକି ଭଲ ପାଉଛ, ତାଙ୍କୁ ଗାଳୁଛ ନା, ମୋ ଉପରେ ଖାଲି କାଇଁ ବାଡ଼ଉଛ ଦିଦି?
ଦିଦିକି ଟେକୁଛି, ତତେ ପକେଇ ଦଉଛି। କହୁଛି କିଛି ନାହିଁ, କଳି କଜା ଖାଲି ଖାଲି ଆରେ କାନ ପୁରା ସବୁ ପଡୁଛି ଆସିକି।
କାନ୍ଦି ବାନ୍ଦି ପକାଇଲା ପରେ ଆସିଲା ବେଳକୁ କାନ୍ଦୁଛି।
କି ଖାଲି ବେଶୀ କାନ୍ଦୁଛି ଏଠି।
ହଁ ବା।
ମୁଁ ତ ତୁରାନ୍ତିରେ ମୁଁ ତ ଦୀପ ତ କହି ତାକୁ ମୋର ପଳେଇଲି। ହେଁ, ତୋର ରସ ବି ପଳେଇ, ତାର ତ କାଇଁ ରସ ହଉନି?
ତାଙ୍କୁ ଗାଳି ଦେଇଥିଲେ ତାଙ୍କ
କିସ?
ମତେ ଗାଳି ଦେଇଥିଲେ।
ତାକୁ ଧୂପ ଚନ୍ଦନ ଦେଇକି ଆର ପୂଜା କରୁଛି, ଥାଳି ବନ୍ଦାପନା କରୁଛି, ଆଉ ତତେ ଗାଳି ଦଉଛି।
ଇଏ ଆହୁରି ଗାଳି ଦଉଛି ଇଏ।
ଏଇ ଏଇ, କିସ ହେଇଛି ତତେ? କିସ କହିନି ତତେ ମୁଁ? ତାକୁ କିସ କହିନି ତତେ? କିସ କହୁଥିଲି? କିଛି କହିଛି ନା ତତେ? ତାକୁ କେତେ ଗାଳି ଦେନି, ମତେ ଖାଲି ଗାଳି ମନାରେ କହୁଛି ମୁଁ ଗାଳି ଦଉଛି, ଭଲ ପାଉନି, ସେକୁନି। ଦି ଜଣ ତାକୁ ଭୁଲ କଲ, ଦି ଜଣଙ୍କୁ କହିନି। ଆଉ ଏକଲା ତାକୁ କୁଆଡ଼େ ସେକିନି? ହେଁ?
ଦେଖୁନା ଦିଦି।
ଏବେ ପରା ବସିଥିଲେ, ଭଲ ଥିଲେ, କଣ ହେଲା?
ମୁଁ ଜାଣିବି କି ସେ ଦିନ ମୋର ସବୁ ହଉଛି। ହେଇଛି କିସ ତୋର? ହେଁ?
ଆଉ।
କହିଲା ପରା।
କିଛି ହେଇନି କହ, କିଛି କହିନି, କିଛି ତତେ କିଛି କହିନି, ତାକୁ କିଛି କହିନି, ତତେ କିଛି କହିନି, ତାକୁ କିଛି କହିନି।
ଏବେ ମୁଁ ଆଳତି କରି କରି ଭଲ ଥିଲେ।
ଆଉ ଖାଲି ଭଲ କରୁଛୁ କିଛି ପାଇଁ? କିସ ଭଲ ପାଏ ତାକୁ କହ, କିସ ଭଲ ପାଏ ତତେ? କିଛି ଭଲ ପାଏନି କହ ତୁ।
ମତେ ଗାଳି।
ବାବା ରସ।
ଗୋଟା ଉଦା ହେଇଗଲା।
ହେଇଗଲାଣି ଯେ ଚାଟି ପକା।
ହାତ ମାରି କାନି।
କିଏ ଖାଲି ଖାଲି କାନ୍ଦୁଲୁ କଣ?
ତମର କିଛି କାମ ଧନ୍ଦା ନାହିଁ?
ନା ନା, ମୋର କିଛି କାମ ନାହିଁ, ମୋର କିଛି କାମ ନାହିଁ। ତୁ କାଞ୍ଚୁ, ମୋର ଦେଖେଇନି ଖରାପ ହେଇଗଲା।
ଖାଲି ଖାଲି କରୁଥିଲୁ। ଏଇ ଏକାଥରେ ତାକୁ
ଯାଉନ ତମେ ତମ ବଡ ବୋଉ କତିକି ଯାଅ, ମୋ କତିକି କାହିଁକି?
ତୁ କହିଲୁ।
ବଡ଼ ବୋଉ ମୁଣ୍ଡରେ ବସିବ ଆଉ ତୁ ନହେଲେ ଗୋଡ଼ରେ ବୁଡ଼େଇବୁ ନା ସେ ନା ମୁଣ୍ଡ, ତୁ ନହେଲେ ମୁଣ୍ଡରେ ବସିବୁ, ସେ ନହେଲେ ଗୋଡ଼ରେ।
ମୁଁ ପୁରୁଣା ହେଇଗଲିଣି ନା, 3 ବର୍ଷ ହେଲା ଆସିଲି। ସିଏ ନୂଆ ନୂଆ, ତାଙ୍କ ନା ଭଲ।
ନା ନୂଆ ନୂଆ ଦିନ କାତେ, ନା ନୂଆ ଶାଢ଼ୀ ଦିନ ପୁରୁଣା ଆବଲ ଧୋଇ ମାଜି ଦେମି ତତେ। ବୁଝିଲ ନା? ନୂଆ ନୂଆ ଦିନ କାତେ।
ଅଧେ କାନ୍ଦନା, ଯା ଉଠ।
କାଜି ବସିକି
ମାନେ କିଛି କଥା ନାହିଁ।
ଦବାର ନାହିଁ। ଚା ଠୁପେ କରିକି ଦେଲେ ଖାଲି ଖାଲି ଆସି ଲେମ୍ବୁ ରସ ବହିକି କହିଲା ସିନା ବଡ଼ ବୋଉକୁ ଭଲ ପାଉଛ, ସାନ ବୋଉକୁ ଫିପାଡ଼ି ଦଉଛ।
ପାରି ଦଉଛ। ମୋ ମା ଛଟା କହୁଛି। ଏ ଉଠ।
କିସ ହେଇଛି କିସ ତୋର କହୁନୁ?
କହିଲା ପରା।
କିଛି ବି କହିନାହିଁ, ଖାଲି ଖାଲି ମନା କହୁଛି ସେ।
କହିଲା ତାର କିଛି ବୁଇସ କରିବି।
ତମେ ଯାଉନ ମୋ ପାଖକୁ।
ଏ ମୁଁ କରିବ।
ତମର ମୋ ମନରେ ମୋର କାମ।
ବାପା ମାରିନି ତାକୁ, ମାକୁ ମାରି।
ନା, ହାରିବ।
ମାକୁ ମାର, ମାକୁ ମାର, କାଇଁ କାଞ୍ଚି ପଚାରିନି? ମାକୁ ମାରି, ମାକୁ ମାରି।
ନା ନା, ଏଟା ମାରିବନି, ସେଟା ପଳେଇଲା।
ଏଇ ଖାଲି ଖାଲି କାନ୍ଦୁ କିଛି ପାଇଁ, କିଛି ପାଇଁ କହିଲୁ ମତେ ଏଇ।
ତମେ ଦିନ ସାରା ଖାଲି ମତେ ଗାଳି ଦଉଛ, ତାଙ୍କୁ ଗାଳି ଦଉଛ ନା?
ମାଲୋ, ମାନେ କିଛି ନାହିଁ କଥାର, ଖାଲି କାଟରେ କାନ୍ଦିବ ପାଇଁ ଲଖିନି।